ତୃତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ମଧ୍ୟ ଘର ଭଙ୍ଗା କାର୍ଯ୍ୟ ଜୋରଦାର ଚାଲିଛି। ଗତ 3 ଦିନ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ଘର ଭଙ୍ଗା ହୋଇସାରିଛି। କିଛି କିଛି ଜାଗାରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଘର ଭଙ୍ଗା କାର୍ଯ୍ୟ ଜାରି ରହିଛି। ଗତକାଲି ମାଟିରେ ମିଶିଥିଲା ଏକାଧିକ ଘର। ପ୍ରଥମ ଦିନରେ ପ୍ରଶାସନିକ ଅଧିକାରୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଲୋକମାନେ ଉଚ୍ଛେଦକୁ ସହଯୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ଆଶାପତ୍ର ଧରି ଘର ଛାଡୁଛନ୍ତି। ଉଚ୍ଛେଦ ହୋଇଥିବା ପରିବାରକୁ ବୁଦ୍ଧ ବିହାରରେ ଥଇଥାନ କରାଯିବ। ଯେଉଁ ପରିବାରରେ 10ରୁ ଅଧିକ ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛନ୍ତି। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଉଚ୍ଛେଦ ପ୍ରକ୍ରିୟା ତ ଜାରି ରହିଛି, 3 ଦିନ ହୋଇଗଲାଣି। କିଭଳି ଭାବେ ଏହି ଉଚ୍ଛେଦ ବର୍ତ୍ତମାନ କରାଯାଉଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେତୋଟି ଘର ଭଙ୍ଗାଯିବାର ଏ ବାବଦରେ ସୂଚନା କ'ଣ ରହୁଛି ପ୍ରିୟରଞ୍ଜନ?
ନିଶ୍ଚୟ ଦେଖନ୍ତୁ, ସକାଳ ଯେତେବେଳେ ପାହିଯାଉଛି ସେତେବେଳେ ଦଳ ଦଳ କରିକି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଡ଼ି ଆସୁଛନ୍ତି ସାଲିଆ ସାହିକୁ ଏବଂ ତାଙ୍କ ସହିତ ଅଛି ତାଙ୍କ ଅସ୍ତ୍ର ଯେଉଁଠିକି ବୁଲଡୋଜର। ବୁଲଡୋଜର ସହିତ ଯେତେବେଳେ ସାଲିଆ ସାହି ଆଡ଼କୁ ମୁହାଁ ଆଡ଼କୁ ଆସୁଛନ୍ତି, ସେତେବେଳେ ଯେଉଁ ଲୋକମାନେ ଘର ଛାଡ଼ୁନାହାନ୍ତି ଏବଂ ଘରର ଜିନିଷପତ୍ର ଆଶାପତ୍ର ବାହାର କରୁଛନ୍ତି, ସେମାନେ ଛାନିଆ ହୋଇ ପଡ଼ୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସାମାନ୍ୟ ସମୟ ଦେଲା ପରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯାଉଛି। ଏ ହେଉଛି ଚିତ୍ର ଯେଉଁଠି ସାଲିଆ ସାହିରେ ବୁଲଡୋଜରକୁ ଆଉ ଗୋଟେ ବୁଲଡୋଜର ଅପେକ୍ଷା କରିଛି ଏବଂ ଆଉ ଗୋଟେ ବୁଲଡୋଜର ଦେଖିବେ ଯେ ସିଧାସଳଖ ଯେଉଁ ବୁଲଡୋଜରଟି ବର୍ତ୍ତମାନ ଘରଟି ଭାଙ୍ଗିବାର ଆରମ୍ଭ କରିସାରିଛି। ସକାଳ ପାଖାପାଖି 8ଟାରୁ ଏମିତି ବୁଲଡୋଜର ଧରି ଆସିଥିଲେ ପ୍ରଶାସନ ପକ୍ଷରୁ ଏବଂ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇନି ଏବଂ ଯେଉଁ ଯେଉଁ ଘରରେ ରହୁଥିଲେ ବାସିନ୍ଦାମାନେ ସେମାନେ ମୁଣ୍ଡରେ ହାତ ଦେଇ ଗୋଟେ ପ୍ରକାର ବସିଛନ୍ତି। ତାଙ୍କ ଘର ତାଙ୍କ ସମ୍ମୁଖରୁ ଭଙ୍ଗାଯାଉଛି ଏବଂ ଜିନିଷପତ୍ର ଗୁଡ଼ିକ ବାହାର କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କ୍ୟାମ୍ପ କରାଯାଇଛି, ଖାଇବାକୁ ଦିଆଯାଉଛି ଏବଂ ବୁଦ୍ଧ ବିହାର ସ୍ଥିତ ତାଙ୍କୁ ମଧ୍ୟ ସେଠାରେ ଥଇଥାନ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି ଏବଂ କିଛି କିଛି ମଧ୍ୟ ତାଙ୍କୁ ଥଇଥାନ କରାଯାଇ ଟୋକନ ଦିଆଯାଇଛି। ଏମିତି ଅନେକ ମଧ୍ୟ ଅଛନ୍ତି ଯେଉଁମାନେ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ଏମାନେ ସାଲିଆ ସାହି ରହୁଥିଲେ ଏବଂ ତାଙ୍କର ଏଇଠି ସବୁ ପ୍ରକାର ରୋଜଗାରଠୁ ଆରମ୍ଭ କରି ତାଙ୍କ ପେଟ ପୋଷୁଥିଲେ ଏବଂ ସବୁ ପ୍ରକାର ଏଠି ମଧ୍ୟ ସେମାନେ ରହିକି ତାଙ୍କ ପରିବାର ପୋଷଣ କରୁଥିଲେ। କିନ୍ତୁ ଆଜି ତାଙ୍କ ଘରଟି ଭାଙ୍ଗି ଯାଇଛି। ଯେହେତୁ ଏଠି ସମାନ୍ତରାଳ ଭାବରେ 200 ଫୁଟିଆ ରାସ୍ତା ଯାଉଛି ଏବଂ ଜନସାଧାରଣଙ୍କର ଭଲ ବିକାଶ ଉଦ୍ଦେଶ୍ୟରେ ଏହି ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋଜେକ୍ଟଟି ଆରମ୍ଭ ହୋଇଛି, ଯେଉଁ ଆରମ୍ଭ ହୋଇଛି ଏଇ ପ୍ରଣାଳୀଟି ଏବଂ ସେଇଗୁଡ଼ିକୁ ସମସ୍ତ ପ୍ରକାର ଭାଙ୍ଗିବାର ଅତି ଆବଶ୍ୟକ ଥିଲା, ତେଣୁକରି ଏହି ଆବଶ୍ୟକକୁ ପୂରଣ କରୁଛନ୍ତି ସରକାର। ଆଜ୍ଞା, ଆପଣଙ୍କର ଏଠି ବସିଛନ୍ତି, ଆପଣ କେଉଁ ଘରଟି ଥିଲା ଭାଙ୍ଗି ଯାଇଛି, ବର୍ତ୍ତମାନ ଧୂଳିସାତ ହେଇଯାଇଛି?
ଆମର ତାଙ୍କୁ ପଚାରିଲେ ତାଙ୍କୁ କହିବେ ଆମେ ଲେବର ଲୋକ ଆଇଛ।
ନିଶ୍ଚିତ ଭାବରେ ଆପଣଙ୍କ ଦେଖିବେ ଯେ ଏଠି ଘର ଅନେକ ଘର ଗୁଡ଼ିକ ଅଛି, ଯେଉଁ ଘର ଗୁଡ଼ିକ ଦେଖିବେ ଯେ ଆଶାପତ୍ର ରଖି ସେମାନେ ଛିଡ଼ା ହୋଇଛନ୍ତି। ଆଜ୍ଞା, ଆପଣଙ୍କର ଘର ଏଇଠି ଥିଲା? ଆପଣଙ୍କର ଘର କେଉଁଠି ଏଇଠି ଥିଲା? ନିଶ୍ଚିତ ଭାବରେ ଦେଖିବେ ଯେ ଅନେକ ଲୋକମାନେ ଆସିଛନ୍ତି, ପହଞ୍ଚନ୍ତି ଯେଉଁଠି ଘରର ଯେଉଁଠି ଭଙ୍ଗା ଯାଇଛି, ତାଙ୍କର ସେ ଯେଉଁ କଂକ୍ରିଟ ଘର ତିଆରି କରିଥିଲେ, ସିମେଣ୍ଟ ଘର ତିଆରି କରିଥିଲେ, ତାଙ୍କୁ ଭଙ୍ଗା ଯାଇଛି ଏବଂ ସେଇଠି ମୁଣ୍ଡ ଧରିକି ଦେଖନ୍ତୁ ବସିଛନ୍ତି ଏବଂ ଯେହେତୁ ଗୋଟେ ପ୍ରକାରର ସେମାନଙ୍କର ମନରେ ମଧ୍ୟ ଦୁଃଖ ରହିଛି ଯେ ବର୍ଷ ବର୍ଷ ଧରି ସେମାନେ ଆସି ଏଠି ବସି ରହିଥିଲେ ଏବଂ ଯେହେତୁ ରହିଥିଲେ ଘରର ପରିବାର ଚଳାଉଥିଲେ। ଆଜ୍ଞା, ଏଠି ଆପଣ କେତେ ବର୍ଷ ରହିଲେଣି?
ଆମେ ଏଇଠି ରହିଲୁଣି 20 ବର୍ଷ ଖଣ୍ଡେ ଆମେ ରହିଲୁଣି।
ଏଠି ଆପଣଙ୍କର ଦେଖିବେ ଯେ ଘରଟି ଭଙ୍ଗା ହେଉଛି, ଆପଣଙ୍କୁ କ'ଣ ପ୍ରଶାସନ ପକ୍ଷରୁ କହିଛନ୍ତି?
ଘର ତ ଆମର ସବୁଆଡ଼େ ଭାଙ୍ଗି ସାରିଲାଣି, ଆମେ ତ ଖାଲି ଏମିତି ବାହାରେ।
ଏଠି ଆପଣଙ୍କର ଘର କ'ଣ କୋଉଠି ଥିଲା?
ଆମ ଘର ଏଇଠି ଥିଲା, କାଲିଠୁ ଭଙ୍ଗା ହେଇଛି, କାଲିଠୁ ଘର। ତାପରେ ସେ ଘର ବି ସେଇଠି ବ୍ୟବସ୍ଥା ହେଇଛି କି ନ ବ୍ୟବସ୍ଥା ହେଇଛି କହିବା, ମାନେ ଗୋଟେ ଫ୍ୟାମିଲି ରହିବାକୁ ସେଇଠି ସୁବିଧା ନାହିଁ। ଆମେ ତ ଜଙ୍ଗଲ ଏରିଆ ଲୋକ, ଆମେ ତ ଆଦିବାସୀ ଲୋକ, ଆମେ ତ ସେ ବିଲ୍ଡିଂ ଘରେ ରହିପାରିବୁନୁ ନା। ରହିବୁ ଅବଶ୍ୟ 4 ଜଣ ରହିବାକୁ ସେମିତି ସୁବିଧା ଥିଲେ ହଁ ରହିପାରିବୁ, ସେମିତି ସୁବିଧା ତ ନାହିଁ ନା। ଜଣେ ରହିବାକୁ ସେଇଠି ସୁବିଧା ହବ, ସେ ଜଣେ ରହିବାକୁ ସୁବିଧା ହବ, କିନ୍ତୁ 4-5 ଜଣ ରହିବାକୁ ସୁବିଧା ହବନି।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ମୁଣ୍ଡରେ ହାତ ଦେଇଛନ୍ତି, ପିଲାଟି ମଧ୍ୟ ବସିଛନ୍ତି, ଭାବୁଛନ୍ତି ଘର ଭଙ୍ଗା ହେଲା, ବର୍ତ୍ତମାନ ଏଠି ଆପଣଙ୍କୁ ଗୋଟେ ଭଲ ଘର ବି ମଧ୍ୟ ପ୍ରଶାସନ ଦେବେ, ସେଇଟା ସୁବିଧାରେ ରହିବେ ଆପଣ, ପାଣି ଇଲେକ୍ଟ୍ରିକ୍ ସବୁ ରହିବ। ଏଠି ବହୁତ ଅସୁବିଧାରେ ରହୁଥିଲେ ଏବଂ ଏଠି ରାସ୍ତା ତିଆରି ହେଉଛି, କେତେ ଭାବୁଛନ୍ତି ଭଲ ଆପଣଙ୍କ ପାଇଁ ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ?
ସାର୍, ଭଲ ତ ହବ, କିନ୍ତୁ ଆମେ ଘର ମାଗିନଥିଲୁ, ଆମେ ଜାଗା ଖଣ୍ଡେ ମାଗିଥିଲୁ ସାର୍। ସେଥିପାଇଁ ଆମେ ଯିବାକୁ ପ୍ରସ୍ତୁତ ହଉନୁ। ପିଲା ଛୁଆ ଆମର ଏମିତି ଏଇ ଶୀତ କାକର ରହୁଛନ୍ତି।
ଏଠି ଆମେ କେତେ ସମୟ ବସିବେ? ଏଠି ତ ଭାଙ୍ଗି ସାରିଲାଣି, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର ହେଇସାରିଲାଣି।
ହଁ ସାର୍, ଆମକୁ ଜାଗା ଦିଅନ୍ତୁ, ଆମେ ପଳେଇବୁ। ଆମେ ପଛେ ପାଲ ରହି ପାଲ ତିଆରି କରିକି ରହିବୁ, କିନ୍ତୁ ଆମେ ସେ ଘରକୁ ଯିବୁନି ସାର୍।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ମନରେ ଗୋଟେ ଦୁଃଖ ରହିଛି ଯେ ଏଠି ଆମେ ବର୍ଷ ବର୍ଷ ରହିଥିଲୁ, ଆମକୁ ଜାଗା ଖଣ୍ଡେ ଯଦି ଦେଇଥାନ୍ତେ ହେଇଥାନ୍ତେ, କାରଣ ସେ ଘର ସେମାନେ ରହିପାରିବେ।
ଓକେ, ଯେଉଁମାନେ ଏଇଠି ବସବାସ କରୁଥିଲେ ସେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଛନ୍ତି। ସେମାନେ ଯେଭଳି ଭାବେ ଡିମାଣ୍ଡ କରୁଛନ୍ତି ଥଇଥାନ ପାଇଁ ଏବଂ ତାପରେ ହିଁ ଏଠାରୁ ଯିବେ କହୁଛନ୍ତି। ଅନ୍ୟପଟେ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଧନ୍ୟବାଦ ପ୍ରିୟରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରିୟରଞ୍ଜନ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।